ବାଂଶପାଳ ଅଞ୍ଚଳରେ ବର୍ତ୍ତମାନ ହାତୀ ଉପଦ୍ରବ ଚରମ ସୀମାରେ। ପ୍ରତ୍ୟେକ ଦିନ ଏକର ଏକର ଜାଗା ଖାଇ ଦଳି ନଷ୍ଟ କରୁଛନ୍ତି। ଚାଷୀ ନିଜର ଚାଷ ବଞ୍ଚାଇବା ପାଇଁ ଗଛ ଉପରେ ମଞ୍ଚା କରି ରାତି ଅନିଦ୍ରା ହୋଇ ଫସଲକୁ କିଛି ମାତ୍ରାରେ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ମଧ୍ୟ ସଫଳ ହୋଇପାରୁନାହିଁ। ଏପରି ସ୍ଥଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସିଂହପୁର ପଞ୍ଚାୟତର ଜମ୍ଭୀରପଶି ଗ୍ରାମରେ। କେତେକ ଚାଷୀ ନିକଟସ୍ଥ ଲ୍ୟାମ୍ପରୁ ଲୋନ୍ କରି ବିହନ ଓ ସାର ଆଣି ପାଖାପାଖି 10 ଏକର ଜମିରେ ଚାଷ କରିଥିଲେ। ଠିକ୍ ବେଉଷଣ ମଧ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ଫୁଟିବାର ନା ଧରୁନି। ସବୁ ଅଞ୍ଚଳରୁ ହାତୀ ଭୟରେ ଲୋକେ ଧାନ କାଟି ନେଉଥିବା ବେଳେ ଧାନ ନ ଫୁଟୁଥିବା ବେଳେ କ'ଣ କରିବେ ଚିନ୍ତାରେ ଚାଷୀ। କିଛି ଚାଷୀ ବିଚଳିତ ହୋଇ ବାଂଶପାଳ କୃଷି ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଫଳରେ ବାଂଶପାଳ କୃଷି ଅଧିକାରୀ ସତ୍ୟବାନ ସରେନ, ଜୁଡ଼ିଆ ଫାର୍ମ କୃଷି ବୈଜ୍ଞାନିକ ସମେତ ଅନ୍ୟାନ୍ୟ ଅଧିକାରୀ ଚାଷ ଜମିକୁ ଅନୁଧ୍ୟାନ କରିଥିଲେ ଏବଂ କିଛି ଭୁଲ ହୋଇଥିବା ସ୍ୱୀକାର କରିଥିଲେ। ଯଦି ସରକାର ଏଥିରେ କିଛି କ୍ଷତିପୂରଣର ବ୍ୟବସ୍ଥା ନ କରନ୍ତି, ତାହେଲେ ଚାଷୀ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଜୁନ୍ 17ରେ ମୁଁ ତଳି ପକାଇଥିଲି। ତଳି ପକାଇକି ତାକୁ ଲଗେଇଲି, ସେ ଧାନ ଏପର୍ଯ୍ୟନ୍ତ ଫୁଟି ନାହିଁ। ମୁଁ ଯେତେବେଳେ ଆଣିଲି, ମୁଁ ଏମ୍ଡ଼ିକୁ ପଚାରିଲି ଯେ ଏଇଟା 2021-22 ଲେଖା ବି ହେଇଥିଲା, ଲଲାଟ ବି ଲେଖା ହେଇଥିଲା। ତାକୁ ପଚାରିଲି, ଏଇଟା ଛୋଟ ଢିପ ଜମିରେ ହେବ ତ? ସିଏ କହିଲା ହଁ ହେବ। ତେଣୁ ମୁଁ ସେଇଟା ଆଣିକି ତଳି ପକାଇକି ଲଗେଇଥିଲି। ସେ ଧାନ ଏପର୍ଯ୍ୟନ୍ତ ବି ଆଉ ଫୁଟି ପାରୁନାହିଁ। ଯାହାଫଳରେ ତାପରେ ମୁଁ ତାକୁ ଫୋନ୍ ମଧ୍ୟ କରିଥିଲି। ଫୋନ୍ କଲା ପରେ ସେମାନେ କହିଲେ ଯେ ଆମ ଏଟାକୁ ମୁଁ କିଛି କରିପାରିବିନି, ଏଗ୍ରିକଲଚର୍ ବାଲାକୁ କୁହ। ତେଣୁ ମୁଁ ଏଗ୍ରିକଲଚର୍ ଏଓ ସାର୍ଙ୍କୁ ବି ଫୋନ୍ କରିଥିଲି। ଏଓ ସାର୍ ନିଜେ ଆସିକି ଆଜି ତଦନ୍ତ କରିକି ଯାଉଛନ୍ତି।
ଆଚ୍ଛା, ଆପଣ ଏକୁଟିଆ କରିଥିଲେ କି ଆଉ କେତେ ଜଣ ଚାଷୀ?
ଆମେ ଏଠି ଜମିରିପଶିରେ ପ୍ରାୟ 10 ଜଣ ପାଖାପାଖି ଚାଷୀ ଆମେ ଏଇ ଚାଷ କରିଛୁ। ଆଉ ସମସ୍ତଙ୍କର ପକେଟେ 2 ପକେଟ, କାହାର ଏକରେ 2 ଏକର ଭଳିଆ ଜମି ନଷ୍ଟ ହେଇଯାଇଛି, ଯାହାଫଳରେ କି ଆମେ ସବୁ ଲ୍ୟାମ୍ପରୁ ଲୋନ୍ ଆଣିକିରି ହିଁ କରିଛୁ। ତ ଚାଷ ତ ବର୍ତ୍ତମାନ ମରୁଡ଼ି ହେଇଗଲା, ତ ଆମେ ସୁଝିବୁ କି? ସେଇଟା ହେଉଛି ଆମର ବେଶୀ ଇଏ।
ଧାନ ଆଉ ଫୁଟିଲା ନାହିଁ କି ପାଚିଲା ନାହିଁ। ତାପରେ ଆମେ ଲୋନ୍ କରିଛୁ, ଆଉ ଲୋନ୍ କରିକିରି ସେତେବେଳେ ସୁଝ ବୋଇଲା ବେଳେ ସୁଝିମୁ କେଉଁଠୁ? ଆଉ ଦେଖିବା କିସ କରୁଛି ସରକାର, କିସ ନାହିଁ, ସେଇଟାକୁ ଗୋଟେ ଯାହାହେଲେ ବୁଝାମଣା କରୁ। ଆଉ
ଆଚ୍ଛା, କ'ଣ କେମିତି ଆପଣ ଯେଉଁ ଧାନ ଚାଷ ହେଲା ନାହିଁ, ଆଉ ତାହେଲେ କେମିତି କ'ଣ ପରିବାର ପ୍ରତିପୋଷଣ କେମିତି କରିବେ ନା କେମିତି କ'ଣ କରିବେ?
ସେଇଟା ଆଜ୍ଞା, ସରକାର ଯଦି କିଛି ନାହିଁ ବୁଝିଲା, ଆଉ କ'ଣ କରିବା? ଆଉ ଆତ୍ମହତ୍ୟା କରତେ ବାଧ୍ୟ।
ଭେରାଇଟି ସେମାନେ ଆଣିଛନ୍ତି, ଯେଉଁଟାକି ମୁଁ ଯାହା ଦେଖିଲି କି ସେମାନେ ଠକି ଯାଇଛନ୍ତି। ଭେରାଇଟି ଆଣିବା ସେମାନଙ୍କୁ ଇମ୍ପ୍ରୁଭଡ଼ ଲଲାଟ ଭେରାଇଟି ନାଁରେ ସେମାନଙ୍କୁ ଠକି ଦେଇଛନ୍ତି ଡିଲର ବାଲା। ତ ଇମ୍ପ୍ରୁଭଡ଼ ଲଲାଟ ଭେରାଇଟି ଯଦି ଆମେ ଦେଖିବା, ତା'ର ଅବଧି ରହିଛି 130 ଦିନ। 130 ଦିନ ଭିତରେ ଧାନଟି ପାଚିଯିବା କଥା, କିନ୍ତୁ ଏ ନଭେମ୍ବର ଲାଷ୍ଟ ହେବାକୁ ବସିଲାଣି, ସେ ଧାନ ପାଚି ନାହିଁ ଆମର। ସେମାନେ କ'ଣ କରିଛନ୍ତି ନା ଗୋଟେ ଲେଟ୍ ଡ୍ୟୁରେସନ୍ ଭେରାଇଟିଟିକୁ ଦେଇ ଦେଇଛନ୍ତି, ଯେଉଁଟାକି ଆମର ଆପଣମାନଙ୍କର ଜମି ହେଉଛି ଢିପା ଜମି। ଆପଣଙ୍କୁ ଗୋଟିଏ ସଅଳ କିସମର ବା ଆର୍ଲି ଡ୍ୟୁରେସନ୍ର ଭେରାଇଟିଟିଏ ଦରକାର ଥିଲା, ଯେଉଁଟାକି 100ରୁ 120 ଦିନ ଭିତରେ ପାଚି ପାରୁଥିବ। କିନ୍ତୁ ଆପଣଙ୍କୁ ସିଏ ଯେଉଁ ଭେରାଇଟିଟି ଦେଇଛନ୍ତି, ସେ ଭେରାଇଟିଟି ଆପଣଙ୍କର 150ରୁ 160 ଦିନ ଲାଗିବ।
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ କହିଲେ ଯେଉଁ ଆଣିଛନ୍ତି ବିହନ,
ଆଜ୍ଞା,
ଲ୍ୟାମ୍ପରୁ ଆଣିଥିଲେ, ଆଉ ତ ସେଠି ଠକେଇ ମାମଲାଟା ଏଠି କେମିତି କ'ଣ ଆପଣ ଦେଖୁଛନ୍ତି?
ଆଜ୍ଞା, ଠକି ଯାଇଛନ୍ତି ମାନେ ସେ ଯେଉଁ ଭେରାଇଟି ମାଗିଛନ୍ତି, ସେ ଅନ୍ୟ ଭେରାଇଟିଟିଏ ଦେଇ ଦେଇଛନ୍ତି। ଯେହେତୁ ଆମେ ଜାଣିନୁ କି ଆମେ ଯେଉଁ ଭେରାଇଟି ମାଗୁଛୁ ସେ ଭେରାଇଟି କେମିତି ପରଫର୍ମ କରିବ, ଆମେ ଆଗରୁ ଜାଣିନୁ। ଆମେ ଗୋଟେ ମାଗିଦେଲୁ କ'ଣ ନା ଆମକୁ ଗୋଟେ ସଅଳ କିସମ ଦରକାର କି ମଧ୍ୟମ କିସମ ଦରକାର କି ଲେଟ୍ କିସମର ଭେରାଇଟିଏ ଦରକାର। ସିଏ ଲ୍ୟାମ୍ପ ବାଲା ବା ଡିଲର ବାଲା କ'ଣ କଲେ ନା ଆମକୁ ଗୋଟେ ଭେରାଇଟିଟେ ଦେଇଦେଲେ। ସିଏ ଯେଉଁ ଭେରାଇଟି, ଆପଣମାନେ ଯେଉଁ ଭେରାଇଟି ମାଗିଛନ୍ତି, ସେ ତାର ଗୋଟେ ଅନ୍ୟ ଭେରାଇଟିଟେ ଦେଇ ଦେଇଛନ୍ତି, ଯେଉଁଟାକି ଆପଣଙ୍କ ଫିଲ୍ଡ ପାଇଁ ଉପଯୋଗୀ ନୁହଁ। ସେଇଥିପାଇଁ ମୁଁ କହୁଛି କି ଆପଣ ମାନେ ଆଣିବାରେ ଠକି ଯାଇଛନ୍ତି। ସେଥିପାଇଁ ମୁଁ କହୁଛି
ଯେଉଁ ଚାଷୀମାନେ ଯେଉଁ ଅଛନ୍ତି, ବର୍ତ୍ତମାନ ସେ ଧାନ ତ ଅମଳ ତ କରିପାରିବେ ନାହିଁ, ଆଉ ପାଣି ଅସୁବିଧା ପାଇଁ ତ ତାଙ୍କର ପାଇଁ କ'ଣ କେମିତି?
ଆଜ୍ଞା, ନାଇଁ, ଆଜ୍ଞା, ଆମେ ଏଇଟା ତ ଦେଖିକି ରିପୋର୍ଟ କରିକି ନେଲୁ, ଆମର ଉପର ଅଧିକାରୀମାନଙ୍କୁ ଜଣେଇବୁ। ସେ ଧାନ ଯେଉଁଠୁ ଭେରାଇଟି ଯେଉଁଠୁ ଆସିଥିଲା, ସେମାନେ କେବେ ପ୍ରଡ଼କ୍ସନ୍ କରିଥିଲେ, ସେଇଟା କେଉଁ ଆକ୍ଚୁଆଲି କେଉଁ ଭେରାଇଟି ଥିଲା, ସେସବୁ ଜିନିଷ ଉପରେ ଆମେ ଅନୁଧ୍ୟାନ କରିବୁ। ଯେହେତୁ ଆମେ ଚାଷୀ ଭାଇମାନଙ୍କୁ ଆପଣଙ୍କର ଏଠି ପଚାରିଲୁ କି କେଉଁ ଭେରାଇଟି ଆଣିଥିଲେ, ତାର ସବୁ ଯେଉଁ ସାର୍ଟିଫାଏଡ଼୍ ସିଡ଼୍ର ଟ୍ୟାଗ୍ ରଖିଛନ୍ତି କି ନାହିଁ, ସେ ପ୍ୟାକେଟ୍ଟିକୁ ରଖିଛନ୍ତି କି ନାହିଁ, ଆମେ ପଚାରିବାରୁ ସେମାନଙ୍କ ପାଖରେ କିଛି ସେମିତି ନାହିଁ।
ବାଲା ସେଇଟା OSCC seed ବିକ୍ରି କରୁଛନ୍ତି, ଓଡ଼ିଶା ସିଡ୍ କର୍ପୋରେସନର ବିହନ।
ମାନେ ସିଧାସଳଖ ଚାଷୀମାନଙ୍କୁ ଠକୁଛନ୍ତି ଲ୍ୟାମ୍ପ?
ସେମିତି ଆମେ କହିପାରିବାନି ଚାଷୀଙ୍କୁ କହୁଛନ୍ତି ବୋଲିକି, କାହିଁକିନା ବିଗତ ବର୍ଷ ଗୁଡ଼ାକରେ ଏଇସବୁ ସମସ୍ୟା ଆସିନଥିଲା କେବେ। ତାଙ୍କ ଯାହା ଚାଷୀଙ୍କର ଯାହା ରିଆକ୍ସନ୍ ଆମେ ବୁଝୁଥିଲୁ, ବିଗତ ବର୍ଷ ଗୁଡ଼ାକରେ କେବେ ହେଇନଥିଲା, ଏଇ ବର୍ଷ ପ୍ରଥମ ଥର ପାଇଁ ହେଇଛି। ତେଣୁ ଆମେ ଠକୁଛନ୍ତି ବୋଲି ତ ଆମେ କେମିତି କହିବା?
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.